ଓଡିଶା ଫାର୍ମାସି ଅଧିକାରୀ ସେବା ସଂଘର ନୂତନ ନିର୍ବାଚିତ କର୍ମକର୍ତାଙ୍କ ଶପଥ ପାଠ ଗ୍ରହଣ ଉତ୍ସବ ଓ ପିଏସ୍ଏର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଭୁବନେଶ୍ବର ସ୍ଥିତ ଓଡେସା ଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଆୟୁଷ୍ମାନ ଭାରତ ଯୋଜନାରେ ସଫଳ ରୂପାୟନ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ସମାରୋହ ମାଧ୍ୟମରେ ସଂଘର ନୂତନ କାର୍ଯ୍ୟକର୍ତା ଗଣ ସଂଘର ଦୀର୍ଘ ଦିନର ନ୍ୟାର୍ଯ୍ୟ ଦାବିଗୁଡ଼ିକ ପୂରଣ ଦିଗରେ ସରକାରଙ୍କ ନିକଟରେ ଦୃଢ ଭାବେ ଉପସ୍ଥାପନ କରିଥିଲେ। ଦାବିଗୁଡ଼ିକ ହେଲା ଫାର୍ମାସି କର୍ମଚାରୀଙ୍କ ଦରମା ବଢ଼ାଇବା, ଦୀର୍ଘ ଦିନ ଧରି ଅଟକି ରହିଥିବା ପଦୋନ୍ନତି କ୍ୟାଡର ଲାଗୁ କରିବା, ପଦ ଅନୁଯାୟୀ ଚାକିରି ସର୍ତ୍ତାବଳୀର ବିଜ୍ଞପ୍ତି ଜାରି କରିବା ଭଳି ଦାବି ରହିଛି।
ଦୀର୍ଘ ଦିନ ହେଲା ଫାର୍ମାସି ପ୍ରଫେସନ୍ ବହୁତ ଅବହେଳିତ ହେଇକି ରହିଛି ମ୍ୟାମ୍। ତ ଆମେ ଆମର ଗୋଟେ କ୍ୟାଡର ହେଲାଣି, ଦେଢ଼ ବର୍ଷ 2 ବର୍ଷ ହେଲାଣି କ୍ୟାଡର ଇମ୍ପ୍ଲିମେଣ୍ଟ ହେଇପାରୁନି। ଆମର ଗୋଟେ ସ୍ପେସିଫିକ୍ ଜବ୍ ଚାର୍ଟ ନାହିଁ, ଯାହାଦ୍ୱାରା କି ଆମକୁ ଭେରାଇଟିଜ୍ର ୱାର୍କଲୋଡ଼ ରହୁଛି। ତ ଆପଣମାନେ ଜାଣନ୍ତି, ଆଜିକା ଦିନରେ ଡାକ୍ତରମାନଙ୍କର ସମସ୍ୟା ପେରିଫେରିଠୁ ନେଇକି ଗ୍ରାମାଞ୍ଚଳଠୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ସ୍ୱାସ୍ଥ୍ୟସେବାର ମେରୁଦଣ୍ଡ କହିଲେ ଫାର୍ମାସି ଅଫିସରମାନେ ଅତ୍ୟୁକ୍ତି ହେବେ ନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ, ଆମକୁ ଗୋଟେ ହାଇ ପାୱାର କମିଟି ଆମ ପାଇଁ ଡାକନ୍ତୁ ଏବଂ ଆଲୋଚନା ମାଧ୍ୟମରେ ଆମର ପ୍ରତ୍ୟେକଟି ଦାବିକୁ ପୂରଣ କରନ୍ତୁ।
ବହୁଦିନର ଯେଉଁ ଦାବି ଗୁଡ଼ିକ ଅଛି, ତାକୁ ନିଶ୍ଚୟ ଏ ଲୋକପ୍ରିୟ ସରକାର କର୍ଣ୍ଣପାତ କରିବେ। ତେଣୁ ଏଇ ଯେଉଁ ଲୋକପ୍ରିୟ ସରକାର ବର୍ଷେ ହେଲା ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇକି ଆମର ବିଭିନ୍ନ ଦାବି ଗୁଡ଼ିକ ଅଛି, ଯାହା ଆମର ସଭାପତି ମହୋଦୟ କହିଲେ, ସେଥିପ୍ରତି ନିଶ୍ଚୟ ଯତ୍ନବାନ ହେବେ ସରକାର। ତେଣୁ ଆମେ ଆହୁରି ଯାହା ବି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାରେ ଆମେ ନିଶ୍ଚୟ ଆମର ଦାୟିତ୍ୱ ସମ୍ପାଦନ କରିବୁ।